ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଚିଲା କଦଳୀକୁ ନେଇ ବନେଇବା super spongy healthy tasty cake, ଯେଉଁଟା ଛୁଆ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଉ ଆପଣମାନେ ଯଦି ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ସାଙ୍ଗରେ ମଧ୍ୟ ନେଇପାରିବେ। ଚା କଫି ସହିତ ଖାଇଲେ ମଧ୍ୟ ଏଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ରେସିପି। କଦଳୀର କେକ୍ ବନାଇବା ପାଇଁ ମୁଁ ଏଇଟା ନେଇଛି 250 ଗ୍ରାମର ମଇଦା। ଆ ବଦଳରେ ଆପଣ ଅଟା ମଧ୍ୟ ନେଇପାରିବେ। ତା ସହିତ ମୁଁ ନେଇଛି ଚାରିଟା ପାଚିଲା କଦଳୀ। ଆପଣମାନେ ଯଦି ବଡ଼ କଦଳୀ ନେଉଛନ୍ତି, ଦୁଇଟା ନେବେ। ଏଇଟା ଛୋଟ ଅଛି, ସେଥିପାଇଁ ମୁଁ ଚାରିଟା ପାଚିଲା କଦଳୀ ନେଇଛି। ତା ସହିତ ମୁଁ ନେଇଛି କ୍ଷୀର। କ୍ଷୀରଟା ଉଷୁମ କରିକି ରଖିଛି। ଆପଣମାନେ ଯେତେବେଳେ କେକ୍ ବନାଉଛନ୍ତି, କ୍ଷୀରଟା ଅଳ୍ପ ଉଷୁମ କରିକି ନେବେ। କ୍ଷୀର ବଦଳରେ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ ଅମୁଲ। ଅମୁଲଟା ଯେତେବେଳେ ୟୁଜ୍ କରିବେ, ଆପଣ ସେଇ ଅଳ୍ପ ଉଷୁମ ପାଣି ନେବେ, ତା ଭିତରେ ଅମୁଲ ଗୋଳେଇ ଦେଇ ନେବେ। ଯଦି ଅମୁଲଟା ଆପଣ ଭଲସେ ନ ଗୋଳେଇବେ, ତାହେଲେ ଆପଣମାନେ ଯେତେବେଳେ କେକ୍ ବନେଇ ସାରିବେ, ବନେଇ ସାରିଲା ପରେ ଉପରଟା ସେଇଟା ଫାଟିଯିବ। ସେଥିପାଇଁ ଅମୁଲଟା ନେଲେ ବହୁତ ଭଲସେ ଉଷୁମ ପାଣି କରିକି ଭଲସେ ଗୋଳେଇକି ନେବେ, ତାହେଲେ କିଛି ଅସୁବିଧା ହେବନି, କେକ୍ ଟେଷ୍ଟି ଆଉ ସ୍ପଞ୍ଜି ମଧ୍ୟ ବନିବ। କେକ୍ରେ ଭଲ ମିଠା ଆସିବା ପାଇଁ ମୁଁ ନେଇଛି ଚିନି। ଚିନି ଆପଣମାନେ ଯେତିକି ପରିମାଣର କେକ୍ ବନେଇବେ, ସେଇ ଅନୁସାରେ ଆପଣ ଚିନି ନେବେ। ଚିନିଟା ମଧ୍ୟ କମ୍ ବେଶୀ କରିପାରିବେ। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ୟୁଜ୍ କଲେ କଲର୍ଟା ବହୁତ ଭଲ ଆସେ ଆଉ କେକ୍ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣମାନେ କେକ୍ରେ ବହୁତ ଭଲ ବାସ୍ନା ଆସିବା ପାଇଁ ମୁଁ ନେଇଛି ଚାରିଟା ଗୁଜୁରାତି। ଏଇଟା ମୁଁ ଗୁଣ୍ଡ କରିକି ନେଇଛି। ଆପଣମାନେ ଆ ଜାଗାରେ ମଧ୍ୟ ଡାଲଚିନି ଗୁଣ୍ଡ କରିକି ନେଇପାରିବେ, ବହୁତ ଭଲ ବାସ୍ନା ସେଥିରେ ମଧ୍ୟ ଆସିଥାଏ। ଏଇଟା ମୁଁ ନେଇଛି, ଯେହେତୁ ଆମେ ହେଲ୍ଦି କେକ୍ ବନେଇବାର ଅଛି, ଏଇଟା ମୁଁ ନେଇଛି କାଜୁ ଅଳ୍ପ କିଛି, କିସମିସ୍ ଅଳ୍ପ କିଛି ଆଉ ବାଦାମ ଅଳ୍ପ କିଛି ନେଇଛି। ଆପଣଙ୍କ ଆବଶ୍ୟକ ଅନୁସାରେ ଯେତିକି ଆପଣଙ୍କୁ ଦରକାର ବାଦାମ, କାଜୁ ଆଉ କିସମିସ୍, ଆପଣ ସେଇ ଅନୁସାରେ ନେବେ। ଏଇଟା ମୁଁ ନେଇଛି ବେକିଂ ପାଉଡ଼ର। ଆପଣ ବେକିଂ ପାଉଡ଼ର ଜାଗାରେ ମଧ୍ୟ ଖାଇବା ସୋଢ଼ା ୟୁଜ୍ କରିପାରିବେ। ଯେହେତୁ ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ଏଠି ଖାଇବା ସୋଢ଼ାରେ ୟୁଜ୍ କରିନି, ଏଇଟା ବେକିଂ ପାଉଡ଼ର ୟୁଜ୍ କରିଛି। ଆଉ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଏଇଥିପାଇଁ ନେଇଛି ଯେ ତେଲ ଜାଗାରେ ଆପଣ ଘିଅର ମଧ୍ୟ ୟୁଜ୍ କରିପାରିବେ। ରିଫାଇନ୍ ତେଲ କିନ୍ତୁ କେକ୍କୁ ବହୁତ ଟେଷ୍ଟି ଆଉ ସ୍ପଞ୍ଜି କରେ। 5ରୁ 6 ଦିନ ଆପଣ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ, କିଛି ଅସୁବିଧା ହେବନି। ଆଉ ଅଳ୍ପ କିଛି ଟୁଟି ଫ୍ରୁଟି ନେଇଛି, ଯେଉଁଟା ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିବ ଆଉ କେକ୍ଟା ମଧ୍ୟ ଆଟ୍ରାକ୍ଟିଭ୍ ଦେଖାଯିବ, ସେ ପାଇଁ ମୁଁ ନେଇଛି। ଚାଲନ୍ତୁ ଦେଖେଇବି ଆପଣମାନେ କେମିତି କେକ୍ ବନେଇବେ। ଯଦି ନୂଆ ବନାଉଛନ୍ତି, ମୋ ପ୍ରୋସେସ୍ରେ ହିଁ ବନେଇବେ। ଚାଲନ୍ତୁ ପ୍ରିପାରେସନ୍ ଦେଖେଇବି କେମିତି ଆମେ କେକ୍। ମୁଁ ପ୍ରଥମେ ଗ୍ରାଇଣ୍ଡରର ଏଇ ବଡ଼ ଜାର୍ଟା ନେଇଛି। ଆପଣ ଏଇ ବଡ଼ ଜାର୍ ହିଁ ନେବେ, ଛୋଟ ଯଦି ନେବେ ଭଲସେ ଗ୍ରାଇଣ୍ଡିଙ୍ଗ କରିହେବନି। ଏଥିରେ ମୁଁ ଯେଉଁ ଚାରିଟା କଦଳୀ ରଖିଥିଲି ତାକୁ ପକାଇ ଦେଉଛି। ତା ସହିତ ରିଫାଇନ୍ ତେଲ ଯେଉଁ ରଖିଥିଲି ତାକୁ ପକାଇ ଦେଉଛି। ଆପଣମାନେ ରିଫାଇନ୍ ଆଉ କଦଳୀକି ଏକାବେଳେ ପକାଇଦେବେ। ଏବେ ଚିନି ପକାଇ ଦେଉଛି। ଆକୁ ସବୁ ପକାଇକି ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଯେତେବେଳେ ଆପଣମାନେ ଏଇଟା ଗ୍ରାଇଣ୍ଡ କରିବେ, ସେତେବେଳେ ବିଲକୁଲ ବି ପାଣି କି କ୍ଷୀର ୟୁଜ୍ ଜମାରୁ କରିବେନି, ନହେଲେ ଆପଣଙ୍କର କେକ୍ ପାଣିଆ ହେଇଯିବ। ଏଥିରେ କେବଳ କଦଳୀ ଆଉ ଚିନି, ତେଲ ଗ୍ରାଇଣ୍ଡ କରିକି ଆଣିବେ, ତାହେଲେ ବହୁତ ଭଲ କେକ୍ ବନିବ ଆପଣମାନଙ୍କର। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାକୁ କଦଳୀ ଆଉ ଚିନି ତେଲର ବ୍ୟାଟରଟା କାଢ଼ି ନେଇଛି। ଏବେ ମୁଁ ଏମିତି ଗୋଟେ ଜାଲିଦାର ଛଣା ନେଉଛି। ୟା ଉପରେ ମୁଁ ମଇଦା ପକାଇ ଦେଉଛି। ତାପରେ ଆମେ ବେକିଂ ପାଉଡ଼ର ପକାଇଦେବା। ଏଇ ଛଣା ନେବାର କାରଣ, ଏଥିରେ ଯାହା ମୋଟା ଅଂଶ ଥିବ, ଯାହା ଖଦଖଦଡ଼ିଆ ଅଂଶ ଥିବ, ସେଟା ଛାଣିଦେଲେ ସେଟା ବାହାରିଯିବ ଏକ୍ସଟ୍ରାଟା, ଆଉ ଆମର ଭଲସେ କେକ୍ ବନିପାରିବ। ସବୁ ନେଇକି ତାକୁ ଏମିତି ହାଲକା ହାତରେ ଏମିତି ହଲେଇ ଦେଲେ କି ଏମିତି ଝିଲେଇ ଦେବେ ମଧ୍ୟ। ଯଦି ଚୁନା ଚଲା ଆପଣଙ୍କର ଥାଏ, ତାହେଲେ ସେଥିରେ ମଧ୍ୟ ଆପଣ ନେଇକି ଏମିତି ଝାଲି ଦେଲେ, ତାହେଲେ ବହୁତ ଭଲସେ ମଧ୍ୟ ଖଦଡ଼ିଆ ଅଂଶ ବାହାରି ଯାଇଥାଏ ଆଉ ବହୁତ ଭଲ କେକ୍ ମଧ୍ୟ ବନିଥାଏ। ଏବେ ଆମେ ୟାକୁ ବହୁତ ଭଲସେ ମିଶାଇ ଦେବା। ଏଇ ମିଶାଇଲା ଟାଇମ୍ରେ ଯଦି ଆପଣମାନଙ୍କୁ ଦରକାର ହୁଏ ଯେ ଆଉ କ୍ଷୀର ଦେବା ଦରକାର, ତାହେଲେ ଆପଣ ୟୁଜ୍ କରିବେ, ନଚେତ୍ ୟୁଜ୍ କରିବେନି, ନହେଲେ ବ୍ୟାଟରଟା ପାଣିଆ ହେଇଯିବ। ଏବେ ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି।
ଦେଖନ୍ତୁ, ଆପଣମାନେ ଏମିତି ହିଁ ବହଳିଆ ରଖିବେ, ତାହେଲେ କେକ୍ ଆମର ବହୁତ ଭଲ ବନିବ। ଆଉ ପାଣିଆ ଯଦି କରିଦେଉଛନ୍ତି, ତାହେଲେ କେକ୍ ଭଲ ଟୋଟାଲି ବନିବନି ଆଉ କେକ୍ ମଧ୍ୟ ହେଲାବେଳେ ଉପରଟା ଫାଟିଯିବ। ସେଇ ଅନୁସାରେ ବ୍ୟାଟରଟା ଆପଣ ସବୁବେଳେ ଚେଷ୍ଟା କରିବେ ଏଇ ଅନୁସାରେ ରହିବ। ଏମିତି ହିଁ ବହଳିଆ ରହିଲେ ଆମର କେକ୍ଟା ବହୁତ ଭଲ ବନିବ। ବନେଇବା ପାଇଁ ମୁଁ ଏମିତି ଗୋଟେ କେକ୍ ଟେନ୍ ନେଇଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖେ କେକ୍ ଟେନ୍ ନାହିଁ, ତାହେଲେ ଆପଣ ଏମିତି ଓସାରିଆ ସିଲଭରର ଟିଫିନ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଇଏ କେକ୍ ଟେନ୍ଟା ସବୁ ମାର୍କେଟ ମାନଙ୍କରେ ମିଳିଥାଏ, ଯେଉଁଠି ବାସନକୁସନ ମିଳେ ସେଇ ଦୋକାନ ମାନଙ୍କରେ ମିଳିଥାଏ। କେକ୍ ଟେନ୍ ପ୍ରଥମେ ଆମେ ରେଡ଼ି କରି ନେବା। କେକ୍ ଟେନ୍ରେ ପ୍ରଥମେ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେଇକି ଆମେ ବହୁତ ଭଲସେ ଚାରିଆଡ଼େ ଲଗେଇଦେବା। ଯଦି ଆପଣ ପାଖେ ବଟର୍ ପେପର୍ ଥାଏ, ତାହେଲେ ଆପଣ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ନଚେତ୍ ଏମିତି ଆପଣ ଖାଲିରେ ମଧ୍ୟ ତେଲ ଲଗେଇଦେବେ। ତା ଉପରେ ଅଳ୍ପ କିଛି ମଇଦା ପକାଇ ଝାଡ଼ିଦେବେ। ଏବେ ଏଥିରେ ବହୁତ ଭଲସେ ତେଲ ମୁଁ ଲଗେଇ ଦେଇଛି। ତା ଉପରେ ଅଳ୍ପ କିଛି ମଇଦା ପକାଇ ଦେଉଛି। ଯେହେତୁ ମଇଦାଟା ଆମର ଶୁଖା ଶୁଖା, ସେଥିପାଇଁ ତେଲରେ ଏଇଟା ଲାଗିକି ରହିଲେ ଆମର ବହୁତ ଭଲସେ କେକ୍ଟା ବନିବ ଆଉ ଆରାମସେ ତଳୁ ଉଠିଯିବ। ଏମିତି ଆପଣମାନେ ମଇଦା ପକାଇଲା ପରେ ଏମିତି ଝାଡ଼ିଦେବେ, ଯେଉଁ ଏକ୍ସଟ୍ରା ମଇଦାଟା ଥାଏ ସେଇଟା ଆରାମସେ ଝଡ଼ିଯିବ। ଏବେ ଆମେ ଯେଉଁ ବ୍ୟାଟର ରେଡ଼ି କରିକି ରଖିଥିଲେ, ସେଇଟା ତା ଉପରେ ଦେବା। ତା ଉପରେ ଭଲସେ ଦେଇନେବା। ଏବେ ବ୍ୟାଟର ସବୁକୁ ମୁଁ ଆ ଉପରେ ଦେଇଦେଇଛି। ଏବେ ଆମେ ଏମିତି ଏମିତି ଟିକେ ଟିକେ ବାଡ଼େଇ ନେବା, ତାହେଲେ ଆମର ସେଟ୍ ହେଇଯିବ ବ୍ୟାଟରଟା ଆଉ ଉପରଟା ଫାଟିବନି। ଏବେ ଆମେ ଯେଉଁ କାଜୁ, କିସମିସ୍, ବାଦାମ ରଖିଥିଲେ, ତା ଉପରେ ଭଲସେ ଦେଇଦେବା। ଏମିତି ତା ଉପରେ ଭଲସେ ଆପଣମାନେ ଦେଇଦେବେ। ଯଦି ଆପଣ ଏକ୍ସଟ୍ରା ଏଥିରେ କିଛି ମାନେ ଏଥିରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କଳା କିସମିସ୍ ନେଇପାରିବେ, ଚେରି ମଧ୍ୟ ନେଇପାରିବେ। ଯେଉଁ ଫ୍ରୁଟ୍ ଆପଣଙ୍କୁ ପସନ୍ଦ, ସେଇ ଫ୍ରୁଟ୍ସ ଆପଣ ନେଇପାରିବେ। ଏଇଟା ମୁଁ ଟୁଟି ଫ୍ରୁଟି ନେଇଛି। ଏଥିରେ ମୁଁ ଅଳ୍ପ କିଛି ମଇଦା ପକାଇକି ଏଇଟା ବହୁତ ଭଲସେ ଗୋଳେଇ ଦେଇଛି। ମଇଦା ପକାଇକି ଗୋଳେଇବାର କାରଣ ହେଲା, କାରଣ ଆମର ଯେତେବେଳେ କେକ୍ ବେକ୍ ହେଇଯାଏ, ସେତେବେଳେ ଟୁଟି ଫ୍ରୁଟିଟା ଉପରେ ଆମେ ପକାଇଲେ ସୁଦ୍ଧା ବି ସେ ତଳକୁ ଚାଲିଯାଏ। ଯଦି ଆପଣମାନେ ଏଥିରେ ଅଳ୍ପ ଟିକେ ମଇଦା ଦେଇ ଗୋଳେଇ ଦେଉଛନ୍ତି, ତାହେଲେ ଟୁଟି ଫ୍ରୁଟିଟା ବହୁତ ଭଲସେ ସ୍ପ୍ରେଡ଼୍ ହେଇକି ରହିବ ଆଉ ଭଲ ସୁନ୍ଦର ମଧ୍ୟ ଦେଖାଯିବ। ଏବେ ଯେଉଁ ଗୁଜୁରାତି ଗୁଣ୍ଡ କରିକି ରଖିଥିଲେ, ସେଇଟା ଉପରେ ପକାଇଦେବା, କାରଣ କେକ୍ରେ ବହୁତ ଭଲ ସୁନ୍ଦର ବାସ୍ନା ଆସିଯିବ। କେକ୍କୁ ଆମର ବେକ୍ କରିବା ପାଇଁ ମୁଁ ନେଇଛି ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚ ଭିତରେ ମୁଁ ଅଳ୍ପ କିଛି ଲୁଣ ନେଇଛି। ଆପଣ ଇଏ ଲୁଣ ଆଉ ଥରେ ମଧ୍ୟ ୟୁଜ୍ କରିପାରିବେ। ଏଇଟା ମୁଁ ମୋର ଓରିଓ କେକ୍ ବନେଇଥିଲି, ସେ ଟାଇମ୍ରେ ୟୁଜ୍ କରିଥିଲି ଆଉ ଲୁଣ ଥଣ୍ଡା ହେଲା ପରେ ମୁଁ ଡବାରେ ଭରିକି ରଖିଦେଇଥିଲି। ଆପଣମାନେ ଇଏ ଲୁଣ ଯେତେ ଥର ବି ୟୁଜ୍ କରିପାରିବେ, କିଛି ଲୁଣଟା ନଷ୍ଟ ହୋଇନଥାଏ। ଏବେ ମୁଁ ଇଟିଲି ଛାଞ୍ଚର ଲାଷ୍ଟ ଛାଞ୍ଚଟା ତା ଉପରେ ଦେଇ ନେଉଛି ବହୁତ ଭଲସେ। ଏବେ ଦେଖନ୍ତୁ, ମୁଁ ଲାଷ୍ଟ ଛାଞ୍ଚଟା ଓଲଟେଇକି ନେଇନେଲି। ୟା ଯୋଗୁଁ ଆମକୁ କିଛି ଷ୍ଟାଣ୍ଡର ଆବଶ୍ୟକତା ପଡ଼େନି ଆଉ ତଳୁ ମଧ୍ୟ ଛାଡ଼ିକି ଆମେ କେକ୍ ଟେନ୍ ରଖିଲା ପରେ ଛାଡ଼ିକି ହିଁ ରହିଥାଏ ଆଉ ଆରାମସେ କେକ୍ ବହୁତ ଭଲସେ ବନିଥାଏ। ଏବେ ଦେଖନ୍ତୁ, ତା ଉପରେ ମୁଁ କେକ୍ ଟେନ୍ ରଖି ନେଇଛି। ଏବେ ଆମେ କଭର୍ କରିଦେବା ଆଉ ଚାଲନ୍ତୁ ଏବେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ମୁଁ କେକ୍କୁ ବେକ୍ ହେବା ପାଇଁ ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରିଦେଇଛି। ଆମେ ପ୍ରଥମେ ହାଇ ଫ୍ଲେମ୍ରେ 10 ମିନିଟ୍ରୁ 15 ମିନିଟ୍ ରଖିବା। ତାପରେ ପୁରା ଲୋ ଫ୍ଲେମ୍ରେ ରଖିବା ଆମେ 40 ମିନିଟ୍। 40 ମିନିଟ୍ ପରେ ଆପଣମାନେ ଚେକ୍ କରିବେ, ଦେଖିବେ କେକ୍ ଆପଣ ବହୁତ ଭଲସେ ବନିଯାଇଥିବ।
ଏବେ ଆମର 40 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲିକି ଦେଖିବା କେକ୍ ବନିଛି କି ନାହିଁ। ଦେଖନ୍ତୁ, ଏବେ ଏମିତି ଗୋଟେ ଟୁଥପିକ୍ ନେବେ, ତା ଭିତରେ ଏମିତି ଲଗେଇବେ, ଦେଖିବେ। ଦେଖନ୍ତୁ, ପୁରା କେକ୍ ବହୁତ ଭଲସେ ବନିଯାଇଛି। ଟୁଥପିକ୍ରେ କିଛି ବି ଲାଗିନି।
ଏବେ ମୁଁ କେକ୍ ଟେନ୍କୁ ଗୋଟେ ପ୍ଲେଟ୍ ଉପରକୁ ନେଇ ଆସିଛି। ଏଇଟା ଯେହେତୁ ଗରମ ଅଛି, ସେ ପାଇଁ 5 ମିନିଟ୍ ପାଇଁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି, କେକ୍ ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଏମିତି ଗୋଟେ ଚାମଚ ନେଇଛି। ଚାମଚର ପଛପଟେ ଏମିତି ରଖିକି ଚାରିପଟ ବୁଲେଇ ଦେବେ। ଚାରିପଟ ବୁଲେଇ ଦେଲେ ଆମର ସାଇଡ଼୍ରେ ଯେଉଁ ଲାଗିଥିବ ଟିକେ, ସେଇଟା ପୁରା ଭଲସେ ଛାଡ଼ିଯିବ। ତାପରେ ଆମେ ଏଟାକୁ ପଲଟେଇବା। ଏବେ ମୁଁ କେକ୍ ଟେନ୍ ଉପରେ ଏମିତି ପ୍ଲେଟ୍ ରଖିଦେଉଛି, ତାକୁ ଏମିତି ପଲଟେଇ ଦେଉଛି।
ଏବେ ଦେଖିବା ଆମେ କେକ୍ କେମିତି ବନିଛି। ଦେଖନ୍ତୁ, କେତେ ଭଲସେ ଆମର ପଛପଟ କେକ୍ଟା ବହୁତ ଭଲସେ ବନିଛି। ଆଉ ଦେଖନ୍ତୁ, ପୁରା ନରମ ଆଉ ସ୍ପଞ୍ଜି ମଧ୍ୟ ବନିଛି। ଏଠି ଆମର ଦେଖନ୍ତୁ, ରେଡ଼ି ହୋଇଯାଇଛି ସୁପର ସ୍ପଞ୍ଜି କଦଳୀର କେକ୍। ଆଉ ୟାକୁ ଚା କିମ୍ବା କଫିରେ ବୁଡ଼େଇ ଖାଇଲେ ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ସେଇ ପ୍ରୋସେସ୍ରେ ବନେଇବେ ଆଉ କମେଣ୍ଟ ସେକ୍ସନରେ ମୋତେ ସେୟାର କରିବେ କମେଣ୍ଟ, କେମିତି ଆପଣମାନଙ୍କର ବନିଛି। ଏବେ ଦେଖନ୍ତୁ, ଆମର କେକ୍ଟା କେତେ ବହୁତ ଭଲ ବନିଛି ଆଉ ସ୍ପଞ୍ଜି ମଧ୍ୟ ଲାଗୁଛି। ଆକୁ ଛୁଆ ବଡ଼ ସମସ୍ତେ ଖାଇପାରିବେ। ଘରେ ଥିବା ଅଳ୍ପ ସାମଗ୍ରୀକୁ ନେଇକି କେମିତି ସହଜ ଉପାୟରେ ବହୁତ ଭଲ ସୁନ୍ଦର ଟେଷ୍ଟି କେକ୍ ବନେଇ ପାରିବା, ବିନା ଓଭେନରେ ମଧ୍ୟ ବନେଇ ପାରୁଛେ। ଏଇଟା ଆପଣମାନେ ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି, ସେଇ ପ୍ରୋସେସ୍ରେ ଆପଣମାନେ ବନେଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯଦି ନୂଆ ନୂଆ ନୋଟିଫିକେସନ୍ ଚାହୁଁଛନ୍ତି ଭିଡ଼ିଓର। ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ବାଏ।